ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ କନ୍ଦସିଂହା ଗ୍ରାମର ଆରାଧ୍ୟ ଦେବତା ଶ୍ରୀ ଗୋପୀନାଥ ଜୀଉଙ୍କ ବାର୍ଷିକ ଚନ୍ଦନ ଯାତ୍ରା ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଛି। ଚନ୍ଦନ ପୂର୍ଣ୍ଣିମା ଦିନ ଶୋଭାଯାତ୍ରା ମାଧ୍ୟମରେ ଶ୍ରୀ ଗୋପୀନାଥ ରାଧାକୁ ଧର ମନ୍ଦିରରୁ ବାହାରି ଗ୍ରାମ ପରିକ୍ରମା କରି ଭକ୍ତମାନଙ୍କୁ ଦର୍ଶନ ଦେବା ଉଦ୍ଦେଶ୍ୟରେ କଟରାପଡ଼ା ଦଳ ମଣ୍ଡପରେ ପହଞ୍ଚିଥିଲେ। ଶୋଭାଯାତ୍ରା ବିଭିନ୍ନ ପ୍ରକାରର ବାଜା, ବାଣ, ଛତା, ଘଣ୍ଟ, ନଉଡ଼ି ବାଡ଼ି, ଭଜନ କୀର୍ତ୍ତନ ଓ ଶବର ଶବରୀ ନୃତ୍ୟ ଦର୍ଶକମାନଙ୍କ ମନ ମୋହିଥିଲା। ଯୁବକମାନଙ୍କ ମନୋରଞ୍ଜନ ପାଇଁ ଡିଜେ ବାଜାର ଆୟୋଜନ କରାଯାଇଥିଲା। ଡିଜେ ବାଜାର ତାଳେ ତାଳେ ଝୁମିଥିଲେ ଅନେକ ଯୁବକ। ଏଥିରେ ବୃଦ୍ଧ ଓ ଛୋଟ ପିଲାମାନଙ୍କ ପାଦ ଅଟକାଇ ପାରିନଥିଲେ। 3 ଦିନ ଧରି ଯାତ୍ରା ଶ୍ରୀ ବିଶ୍ୱ ଦରବାର ସମସ୍ତ ବର୍ଗର ବ୍ୟକ୍ତିଙ୍କ ମନୋରଞ୍ଜନ କରିଥିଲା। ଲକ୍ଷାଧିକ ଲୋକ ଏ ଭାଇଚାରା ପର୍ବରେ ଯୋଗଦେଇ ଗୋପୀନାଥଙ୍କୁ ଦର୍ଶନ କରିବା ସହ ବିଭିନ୍ନ ପ୍ରକାର ଖାଦ୍ୟ ଓ ଯାତ୍ରାର ମଜା ନେଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ କମିଟି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ନିଶା ନିବାରଣ, ଦୋକାନ ବଜାର, ଗାଡ଼ିର ରହଣି ସ୍ଥଳ, ପୂଜା ଓ ରୋଷଣୀରେ କମିଟିର ସଦସ୍ୟମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିବା କଥା ଗ୍ରାମ କମିଟି ସଭାପତି ଶ୍ରୀଯୁକ୍ତ ସଚିଦାନନ୍ଦ ବିଶ୍ୱାଳ ଜଣାଇଛନ୍ତି। ପରଜଙ୍ଗରୁ ଭୀମସେନ ଖଟୁଆଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।